ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 245 ଆଉ ମୃତ୍ୟୁ 2। ଭାରତୀୟ ଶାଢ଼ୀକୁ ବିଶ୍ୱରେ ନୂଆ ପରିଚୟ ଦେଇଥିବା ପ୍ରସିଦ୍ଧ ଫ୍ୟାସନ ଡିଜାଇନର ସତ୍ୟପାଲଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ମିଳିତ ଜାତିସଂଘର ତିନୋଟି ସମିତିରେ ଭାରତ ଅଧ୍ୟକ୍ଷତା କରିବ। ଏଭଳି ଦାୟିତ୍ୱ ଭାରତକୁ ମିଳିଥିବାରୁ ବିଭିନ୍ନ ମହଲରେ ଉତ୍ସାହ। ବିଶେଷ କରି ଆତଙ୍କବାଦ ନିରୋଧ ସମିତିର ଅଧ୍ୟକ୍ଷତା ପାଇଁ ଭାରତକୁ ମିଳିଥିବା ଦାୟିତ୍ୱ ଭାରତର ଆତଙ୍କବାଦୀ ବିରୋଧ ଲଢ଼େଇକୁ ଆହୁରି ଅଧିକ ଶକ୍ତିଶାଳୀ କରିବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ଏଥର ଭାରତରେ ଚାଲିବ ଦୁଇ ଥାକିଆ କଣ୍ଟେନର ଟ୍ରେନ୍। ବିଶ୍ୱର ଦୁଇ ଥାକିଆ କଣ୍ଟେନର ଟ୍ରେନ୍ ଚଳାଚଳ ରାଷ୍ଟ୍ରଙ୍କ ମଧ୍ୟରେ ସାମିଲ ହେଲା ଭାରତ। ଦେଶବ୍ୟାପୀ ଚାଲିଥିବା କୋଭିଡ ଟିକାକରଣ ମକ୍ ଡ୍ରିଲର ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଏହି ଅବସରରେ ସେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ପ୍ରମୁଖ ସଚିବ ଏବଂ ଅନ୍ୟାନ୍ୟ ପଦାଧିକାରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଟିକାକରଣର ଅଭ୍ୟାସ ଉପରେ ଆଲୋଚନା କରିଛନ୍ତି। ଟିକାକରଣରେ ବିଭିନ୍ନ ପର୍ଯ୍ୟାୟ ଓ ଏହାର ଅଭ୍ୟାସ ଉପରେ ସେ ଅଧିକାରୀମାନଙ୍କୁ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକ। ଏକ ଧମକପୂର୍ଣ୍ଣ ଚିଠିରେ ତାଙ୍କୁ ହତ୍ୟା କରିବା ପାଇଁ ଅନେକ ଧମକପୂର୍ଣ୍ଣ ତଥ୍ୟ ଦିଆଯାଇଛି। ସେଥିପାଇଁ କୁଆଡ଼େ ଭୁବନେଶ୍ୱରରେ ପହଞ୍ଚି ଯାଇଛି AK-47 rifle ଏବଂ ଅଟୋମେଟିକ ପିସ୍ତଲ। ଏଇଭଳି ଏକ ଚାଞ୍ଚଲ୍ୟକର ଚିଠି ପାଇବା ପରେ ଉକ୍ତ ଚିଠିକୁ ଗୃହ ବିଭାଗକୁ ହସ୍ତାନ୍ତର କରାଯାଇଛି। ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ସରକାରଙ୍କ ଘୋଷଣା କ୍ରମେ ଆଜି ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଅଫଲାଇନ ପାଠପଢ଼ା ଆରମ୍ଭ ହୋଇଛି। ସ୍କୁଲ ଖୋଲିଛି। ଚଳିତ ଶିକ୍ଷାବର୍ଷର ପ୍ରଥମ ଦିନରେ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଭିନ୍ନ ସ୍କୁଲ ବୁଲି ପରିଦର୍ଶନ କରିଛନ୍ତି। କୋଭିଡ କଟକଣା ମଧ୍ୟରେ 100 ଦିନର ପାଠପଢ଼ାକୁ ଧ୍ୟାନରେ ରଖି ବିଭାଗୀୟ ଘୋଷଣାର କାର୍ଯ୍ୟକାରିତା ନେଇ ସେ ଆଶା ପ୍ରକଟ କରିଛନ୍ତି। ଓଡ଼ିଶା ପରିବହନ ବିଭାଗ ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛି ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ସିଷ୍ଟମ। ଏହି ସିଷ୍ଟମ ଜାତୀୟ ରାଜପଥରେ ଦୁର୍ଘଟଣା ଏବଂ ଅପରାଧ ରୋକିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଥିପାଇଁ ରାଡାର, ଏନପିଆର କ୍ୟାମେରା ଏବଂ ଅତ୍ୟାଧୁନିକ ୱେବସାଇଟ ବ୍ୟବହାର ହେବ। ରାଜ୍ୟର ରାମେଶ୍ୱର ଠାରୁ ପାଣିକୋଇଲି 100 କିଲୋମିଟର ରାସ୍ତାକୁ ପାଇଲଟ ପ୍ରୋଜେକ୍ଟ ଭାବେ ବିଭାଗ ଗ୍ରହଣ କରି ଏଥିରେ ପ୍ରଥମ ପରୀକ୍ଷଣ ଆରମ୍ଭ କରିବ। 14 ମାଓବାଦୀ ଆତ୍ମସମର୍ପଣ କଲେ। ଓଡ଼ିଶା ସୀମାନ୍ତ ଛତିଶଗଡ଼ ଦନ୍ତେବାଡ଼ାରେ 14 ଜଣ କୁଖ୍ୟାତ ମାଓବାଦୀ ଦନ୍ତେବାଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସାମାଜିକ ସ୍ରୋତରେ ଆତ୍ମସମର୍ପଣ କରି ସାମାଜିକ ସ୍ରୋତରେ ସାମିଲ ହୋଇଛନ୍ତି। ଏଭଳି ଏକ ସୂଚନା ଦେଇ ଦନ୍ତେବାଡ଼ା ଏସ୍ପି ଅଭିଷେକ ପଲ୍ଲବ ସୂଚନା ଦେଇଛନ୍ତି। ଏହି ମାଓବାଦୀମାନେ ଆତ୍ମସମର୍ପଣ କରିବା ପରେ ସରକାରଙ୍କ ତରଫରୁ ପ୍ରତ୍ୟେକଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଏ। ଯୁବତୀ ଅପହରଣ ଘଟଣାରେ ପୁରୁଷୋତ୍ତମପୁର ଥାନା ପୋଲିସର ଖାମଖିଆଲ। ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଗୁହାରି କରିବା ଥରକରେ ହେଲାନି। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭୂତ ସରସିଂ ଗ୍ରାମର ଜଣେ ଯୁବତୀଙ୍କୁ ଗତ ଡିସେମ୍ବର 4 ତାରିଖ ଦିନ ଅପହରଣ କରାଯାଇଥିବା ଏକ ଲିଖିତ ଅଭିଯୋଗ ପୁରୁଷୋତ୍ତମପୁର ଥାନାରେ ଦିଆଯାଇଥିଲେ ମଧ୍ୟ ସମ୍ପୃକ୍ତ ଥାନାର ପୋଲିସ ଅଧିକାରୀମାନଙ୍କ ଖାମଖିଆଲ କାରଣରୁ ଅପହୃତା ଉଦ୍ଧାର ହୋଇପାରି ନାହାନ୍ତି। ଏନେଇ ଦକ୍ଷିଣାଞ୍ଚଳ ଡିଆଇଜି ବ୍ରହ୍ମପୁରଙ୍କଠାରେ ଅପହୃତାଙ୍କ ପରିବାର ଲୋକ ଗତ ଡିସେମ୍ବର 26 ତାରିଖ ଦିନ ସାକ୍ଷାତ କରି ଅଭିଯୋଗ କରିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରି ଅପହୃତାଙ୍କ ପରିବାର ଲୋକ ପୁଣି ଥରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଗତକାଲି ଭେଟି ଅପହୃତା ଝିଅକୁ ଉଦ୍ଧାର କରିବା ପାଇଁ ଆକୁଳ ବିନତି କରିବା ସହ ଖୁବ୍ ଶୀଘ୍ର ଉଦ୍ଧାର କରା ନ ଗଲେ ଆତ୍ମାହୁତି କରିବାର ଧମକ ଦେଇଛନ୍ତି ପରିବାର ଲୋକ। ଅସଲି ଓଡ଼ିଶାରେ ନକଲି ସବଳ ଓ ପ୍ରବଳ। ନକଲି ସାମଗ୍ରୀ ତିଆରି କରିବାରେ ଏହି ଅସଲି ଓଡ଼ିଶା ସମସ୍ତଙ୍କ ଠାରୁ ଆଗରେ। କେତେବେଳେ ନକଲି କ୍ଷୀର ତ କେତେବେଳେ ଘିଅ, କେତେବେଳେ ପନିର ତ କେତେବେଳେ ଚା ପତି, ବେଧଡ଼କ ଚାଲିଛି ନକଲି କାରବାର। କେତେବେଳେ କଷ୍ଟମ ବିଭାଗର ନକଲି ଅଫିସର ତ କେତେବେଳେ ପୋଲିସ ବିଭାଗର ଅଫିସର ନକଲି। ଅସଲିଠୁ ନକଲି ବଢିଯିବା ପରେ ମୁସ୍କିଲ ହେଉଛି ଜାଣିବାରେ ଅସଲି ଓ ନକଲିର ପାର୍ଥକ୍ୟ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ବହୁ ସଂଖ୍ୟାରେ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ଠାରେ କୃତଜ୍ଞ।
ଏମିତି ଭଲ ପାଇବା ଜାରି ରଖନ୍ତୁ ଓ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।